ଜୟ ଶ୍ରୀ ମାଧବ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲକ ଜୟ ଶ୍ରୀରାମକୁ ଦେଖୁଛନ୍ତି। ଆଜି ଦେଖନ୍ତୁ, ଆଜି ସ୍ନାନ ପୂର୍ଣ୍ଣିମା ଥିଲା। ପ୍ରଭୁଙ୍କ ମହାପ୍ରଭୁଙ୍କୁ ଦର୍ଶନ କଲୁ ଏବଂ ଆଜି ଟିକେ ଆମକୁ ଟିକେ ଆମେ ଯେହେତୁ ପ୍ରଭୁଙ୍କୁ ଦର୍ଶନ କରୁଥିଲୁ, ତ ଯାଇକି ଆମର ଟିକେ ସମୟ ଲାଗିଲା ଟିକେ ଆସିଲୁ। ଡୁବୁରି, ଆମ ଘର ଡୁବୁରି। ଆମେ ପହଞ୍ଚିଲୁଣୁ ପାଖାପାଖି 15 କି 20 ମିନିଟ୍ ହେବ କି ଅଧଘଣ୍ଟା ହେବ ପହଞ୍ଚିଲୁଣୁ ଡୁବୁରି ଏବେ। କାରଣ ଆମେ ଯାଇଥିଲୁ ପାଖାପାଖି 9ଟା ବାଜିକୁ 10-15 ମିନିଟ୍ ଥିଲା, ଆମେ ପୁଣି ସେଇ ସମୟରେ ଯାଇଥିଲୁ। ପ୍ରଭୁ ଦର୍ଶନ କଲୁ, ଭୋଗ ଖାଇଲୁ, ପ୍ରସାଦ ସେବନ କଲୁ, ତାଙ୍କର ଠାକୁରଙ୍କ ଫୁଲ ସବୁ କଲୁ, ସବୁ ଇଏ କଲୁ। ଆଉ କିଛି ଅଧିକ କିଛି କହିବାକୁ ଚାହୁଁନି। ଆଜି ଆମେ ଟିକେ ବିଳମ୍ବ ହେଲା, ଠାକୁରଙ୍କ କାର୍ଯ୍ୟରେ ଯାଇଥିଲୁ। ଆସୁ ଆସୁ ଟିକେ ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ପାଠ କରିବା କଥା, ଆପଣ ସନ୍ଧ୍ୟା ପାଠ କରନ୍ତୁ। ଆଜି ଟିକେ ବିଳମ୍ବ ହେଇଗଲା। ଆଉ ସବୁବେଳେ ଠିକ୍ ଟାଇମ୍ରେ ହେଉଛି, ହେବ ବି। ଏବଂ ମୁଁ ଯେହେତୁ ଆପଣ କହିଥିଲି, ସକାଳେ କରି ହେଲାନି। ଆଉ ଏବେ ମୁଁ ଦଶ ଆପଣ ସବୁବେଳେ ତ୍ରିସନ୍ଧ୍ୟା କରନ୍ତୁ ଏବଂ ପ୍ରଭୁ ନାମ ମାଧବ ନାମ କୀର୍ତ୍ତନ କରନ୍ତୁ। କଳିଯୁଗରେ ମାଧବ ନାମ ଶ୍ରେଷ୍ଠ। କଳିଯୁଗ ଶେଷ ହେଲାଣି, ଅନନ୍ତ ଯୁଗ ଚାଲିଲାଣି। ଅନନ୍ତ ଯୁଗରେ ବହୁତ ପାୱାରଫୁଲ୍ ଆମ ପ୍ରଭୁଙ୍କର ମନ୍ତ୍ର। ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ, ଶ୍ରୀ ସତ୍ୟାନନ୍ତ ମାଧବ, ଶ୍ରୀ ସତ୍ୟାନନ୍ତ ମାଧବ, ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ। ଜୟ ଶ୍ରୀ। ଆଜି ଆମେ ଭାଗବତ ପାଠ କରିବା ପୂର୍ବରୁ ତ୍ରିସନ୍ଧ୍ୟା କରିବା। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଶ୍ରୀ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟ ନମଃ। ଶ୍ରୀକୃଷ୍ଣାୟ ନମଃ, ଶ୍ରୀକୃଷ୍ଣାୟ ନମଃ, ଶ୍ରୀକୃଷ୍ଣାୟ ନମଃ। ॐ ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସାତ ହରେ ଦେବୀ ନାରାୟଣ ନମସ୍ତେ, ନାରାୟଣ ନମସ୍ତୁତେ, ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଚରାଚରଂ ତତ୍ପଦଂ ସୀତାଜୟनं ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରୁ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ ମାଧବ ମହାପ୍ରଭୁ।
ଜୟ ଶ୍ରୀ ପ୍ରଭୁଙ୍କର ଦଶବତାର ଶ୍ଲୋକ। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମ ଭୃତ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଭୂତ ବାମନଂ ପଦନଖ ନୀରଜନିତ ଜନ ପାବନଂ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗଦ ପଗଦ ପାପಂ ନ ପୟସି ପୟସି ସ୍ୱାମୀ ଭବତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବିତରସି ଦିଖୁରଣେ ଦିକପତି କମନୀୟಂ ଦଶମୁଖ ମୂଳେ ମଣି ରମଣୀୟଂ କେଶବ ଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବହସି ବପୁଷି ବିଶଦେ ବସନଂ ଜଳଦାବಂ ହଳହତି ବୀତି ମିଳିତ ଯମୁନାବಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଦରହ ଶ୍ରୁତି ଜାତಂ ସଦୟ ହୃଦୟ ଦଶିତ ପଶୁଘାତಂ କେଶବ ଧୃତ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧନେ କଳୟସି କରବଳಂ ଧୂମକେତୁମିବ କିମପି କରାଳಂ କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଶ୍ରୀଜୟ ଦେବ କବେରିଦ ମୁଦିତା ମୁଦାରಂ ଶୃଣୁ ସୁଖଦଂ ଶୁଭଦଂ ଭବସାରಂ କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ଶ୍ରୀ ଜୟ ଦୁର୍ଗା। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମୋ ଦିଅଁ ସାଇଁ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଠାବେ, ରାମା ଉମା ବାଣୀ ରାଧା ତୋ ଛଡ଼ା କେ ଅନ୍ୟ ନାହିଁ। ମଦନ ମୋହନ ରୂପେ ବ୍ୟାପିଅଛ ସର୍ବଠାବେ, ମୋହନ ଚିତ୍ତ ମୋହିଲୁ ଶ୍ରୀ ସର୍ବମଙ୍ଗଳା ତୁହି। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ, ଦୁର୍ଗାକୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ? ମାଧବଙ୍କ ଖେଳ ପାଇଁ ଦେହ ଧରୁ ମହାମାଇ, ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି। ମାଧବଙ୍କୁ ଦୁର୍ଗା କୋଳେ ଯେଉଁ ଦେଖେ ବେନି ଡୋଳେ ତାହାର ଭାଗ୍ୟର କଥା, ବ୍ରହ୍ମା ଶିବେ ନ ଜଗାଇ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବ କୋଳେ। ବିଷ୍ଣୁ ଷୋଡ଼ଶ। ଓମ୍ ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନ, ଶୟନେ ପଦ୍ମନାଭଶ୍ଚ ବିବାହେ ଚ ପ୍ରଜାପତି, ଯୁଦ୍ଧେ ଚକ୍ରଧର ଦେବं ପ୍ରବାସେ ଚ ତ୍ରିବିକ୍ରମ, ନାରାୟଣ ତନୁ ତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ, ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦಂ ସଙ୍କଟେ ମଧୁସୂଦନ, କାନନେ ନରସିଂହଶ୍ଚ ପାବକ ଜଳଶୟନ, ଜଳ ମଧ୍ୟେ ବରାହଞ୍ଚ ଗମନେ ବାମନସ୍ତୈବ, ପର୍ବତେ ରଘୁନନ୍ଦନ, ସକଳ କାର୍ଯ୍ୟ ସୁମାଧବ ସକଳ ସୁମାଧବ ସକଳ ସୁମାଧବ। ମାଧବ ନମ। ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ। ଜୟ ଶ୍ରୀ ମହାପ୍ରଭୁ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ଜୟ ଶ୍ରୀ ବିଳମ୍ବ ନ କରି ଆମେ ପଢ଼ା ଆମର ଯେଉଁ ପ୍ରଭୁଙ୍କ ତ୍ରିସନ୍ଧ୍ୟା ଆମର ସରିଲା, ଆଉ ଆମେ ଭାଗବତ ପଢ଼ିସାରୁ। ଭାଗବତ ପଢ଼ି ସାରିଲା ପରେ ସତ୍ସଙ୍ଗକୁ ଆରମ୍ଭ କରିବା। ଜୟ ଶ୍ରୀ ମାଧବ। କାରଣ ପ୍ରଭୁଙ୍କ କାର୍ଯ୍ୟରେ କିଛି ହସ୍ତକ୍ଷେପ ମୁଁ କରିବାକୁ ଚାହୁଁନି। ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ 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 ମାଧବ। ଜୟ ଶ୍ରୀ ମାଧବ। ଆଜି ଭାଗବତର ଦ୍ୱିତୀୟ ସ୍କନ୍ଦ ତୃତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟ ପାଠ କରିବା। ଜୟ ଶ୍ରୀ ମାଧବ। ଶ୍ରୀକୃଷ୍ଣ ବିରହେ କାତର ଉଦ୍ଧବ ବିଦୁର ଆଗର, କୃଷ୍ଣର ବାଳକ ଚରିତ ଦ୍ୱିତୀୟ ଅଧ୍ୟାୟ ଉକତ। ଶ୍ରୀ ଶୁକ ଉବାଚ। ଏମନ୍ତେ ବିଦୁର ବଚନ ଶୁଣି ଉଦ୍ଧବ ହତ ଜ୍ଞାନ, କୃଷ୍ଣ ସ୍ମରଣ ଚିତ୍ତେ ହୋଇ ଉତ୍କଣ୍ଠେ ନ ପାରଇ ରହି କହି। ପାଞ୍ଚ ବରଷେ ତାର ମାତ ପ୍ରାତଃ ଭୋଜନେ ଡାକେ ସୁତ, କୃଷ୍ଣ ସେବାରେ ଦେଇ ମନ। ଉଦ୍ଧବ ନ କରେ ଭୋଜନ। କୃଷ୍ଣ ସେବାରେ ଦିନ ଗଲା, ସ୍ୱଭାବେ ବୟସ ସରିଲା। ବିଦୁର ବାକ୍ୟ ଶୁଣି କର୍ଣ୍ଣେ, ବଚନ ନ ସ୍ଫୁରେ ବଦନେ। କେମନ୍ତେ କୃଷ୍ଣର ବିଯୋଗ, କହିବ ବିଦୁରର ଆଗ। କୃଷ୍ଣ ଚରଣ ଚିନ୍ତି ମନେ, ମୁହୂର୍ତ୍ତେ ରହିଲା ମଉନେ। ତକ୍ଷଣେ ଦେହ ଭାବ ଛାଡ଼ି, କୃଷ୍ଣ ଭକତି ଜଳେ ବୁଡ଼ି। କୃଷ୍ଣ ଚରଣ ସୁଧା ପାନ କରି ପାଇଲା ପୁଣ ଜ୍ଞାନ। ପୁଲକ ହେଲା ରୋମରାଜି, ଅଶ୍ରୁ ମଞ୍ଚଇ ଚକ୍ଷୁ ବୁଜି। ଧ୍ୟାନେ ହୋଇଲା ପୂର୍ଣ୍ଣ କାମ, ସ୍ନେହ ସଲିଳେ କଲା ସ୍ନାନ। ଧ୍ୟାନ ଛଡ଼ାଇ କୃଷ୍ଣ ପାଦେ, ପୁଣି ମିଳିଲା ଦେହ ମଧ୍ୟେ। ବେନି ଲୋଚନ ଘଷି କରେ, ନିଶ୍ୱାସ ଛାଡ଼ି ବିସ୍ମୟରେ। ବିଦୁର ମୁଖ ଚାହିଁ ଦୁଃଖେ, ଉଦ୍ଧବ କହେ ଅଶ୍ରୁ ମୁଖେ। ଯାଦବ ମଧ୍ୟ କୃଷ୍ଣ ଯାଇ, ସୂର୍ଯ୍ୟର ପ୍ରାୟ ପ୍ରକାଶଇ। ସେ ସୂର୍ଯ୍ୟ ଅସ୍ତାଚଳେ ଗଲା, ନିବିଡ଼ ତମ ପ୍ରକାଶିଲା। ମୁଁ ଏବେ ଅତି ଦୁଃଖ ଶୋକେ, ପଡ଼ିଛି ଅଜଗର ମୁଖେ। ଆମ୍ଭ କୁଶଳ କାହିଁ ଆର, କହିବା ଶୁଣ ହେ ବିଦୁର। ସଂସାର ମଧ୍ୟ ଯେତେ ଜନ, ସବେ ହୋଇଲେ ଭାଗ୍ୟହୀନ। ଦେଖ ଅଭାଗ୍ୟ ଯଦୁବଂଶ, ବାଳକ ପ୍ରାୟ ବୁଦ୍ଧି ଭ୍ରଂଶ। ବସନ୍ତି କୃଷ୍ଣ ଅଙ୍ଗ ସଙ୍ଗେ, ରାତ୍ର ବିହସ ଅନୁରାଗେ। ତାହାକୁ କେହି ନ ଜାଣିଲେ, ଚନ୍ଦ୍ରକୁ ମୀନ ଯେହ୍ନେ ଜଳେ। ଯାଦବେ କୃଷ୍ଣ ସଙ୍ଗ ମେଳେ, ଦିନର ହରନ୍ତି କୁତୂହଳେ। ସଙ୍ଗତେ ପାଇ ନରହରି, ଦେଖନ୍ତି ବନ୍ଧୁ ଭାବ କରି। ଅତି ନିପୁଣ ସେ ଅଟନ୍ତି, ଜ୍ଞାନୀ ହେଲେ ହେ ନ ଜାଣନ୍ତି। ଯାର ମାୟାରେ ଅନ୍ୟ ଜନେ ବୈରୀ ଭାବ ଚିନ୍ତି ମନେ। ବିଷ୍ଣୁ ମାୟାର ବଳେ ଗ୍ରନ୍ଥି, ମନୁଷ୍ୟ ପ୍ରାୟ ସେ ମଣନ୍ତି। ପ୍ରାଣୀଙ୍କ ତପୋବଳ ଚାହିଁ, ନୟନେ ଶରୀର ଦେଖାଇ। ପୁଣି ହରିଲେ ନିଜ ଅଙ୍ଗ, ପ୍ରାଣୀଙ୍କ ଚକ୍ଷୁ ଘେନି ସଙ୍ଗ। ମାୟା ମନୁଷ୍ୟ ରୂପେ ହରି, ଅନନ୍ତ ଲୀଳାୟ ବିହରି। ସର୍ବସମ୍ପଦ ଆତ୍ମା ତୁଲେ, ନିଜ ଭୁବନେ ନିଜେ କଲେ। ଧର୍ମକୁ ମୋର ଯଜ୍ଞ କାଳେ, ଦେବ ମନୁଷ୍ୟ ଋଷି ମେଳେ। ସେ ରୂପ ଦେଖି ତୋଷ ମନେ, କୈବଲ୍ୟ ଲଭିଲେ ଲୋଚନେ। ବ୍ରହ୍ମା ସର୍ଜନା ଯେଣୁ ନୋହି, ତେଣୁ ସକଳ ମନ ମୋହି। ଯେ କୃଷ୍ଣ ଅନୁରାଗ ମୁଖ, ସୁନ୍ଦର ହାସ ରଙ୍ଗ ରେଖ। ତେଣେ ମୋହିତ ଚିତ୍ତ ଧରି, ମୋକ୍ଷ ଲଭିଲେ ବ୍ରଜ ନାରୀ। ସେ ଶାନ୍ତ ମୂର୍ତ୍ତି ଏକ ରୂପୀ, ବସଇ ସର୍ବଭୂତେ ବ୍ୟାପୀ। ତାର ବିଭୂତି ଦେବ ଗଣ, ପୂଜନ୍ତି ତାହାର ଚରଣ। ଦେବଙ୍କ ଅର୍ଥେ ସେ ମୁରାରୀ, ଜନ୍ମଇ ନାନା ରୂପ ଧରି। ସ୍ୱଭାବେ ଜନ୍ମ ଯାର ନାହିଁ, ନିର୍ମିତ ଅର୍ଥେ ଅଳ୍ପ କଳ୍ପେ ଦେହି। ଅଗ୍ନି ଯେସନେ କାଷ୍ଠଗତେ, ଜନମି ଜଳଇ ଜଗତେ। ଏକଥା ମୋରେ ଦେଖ କରେ, ସେ ଜନ୍ମି ବହୁ ଦେବ ଘରେ। କଂସର ଡରେ ଗୋପପୁରେ, ଲୁଚି ଯେ ଥିଲେ ବାଳ କାଳେ। ତହୁଁ ମଥୁରାପୁରେ ଆସି, ଗଜ ଚାଣୂର କଂସ ନାଶି। ଯାଇଣ ମାତା ପିତା ପାଶ, ବୋଇଲେ ଯମା କ୍ଷମା କର ଦୋଷ। ତୁମ୍ଭକୁ ନିଷ୍କୃତି ନ କରି ଅବ୍ୟର୍ଥେ ବଞ୍ଚେ ଦେହ ଧରି। ସେ କଥା ବିଡ଼ମ୍ବନ ମୋତେ ହୃଦୟ ଦହେ ଅବିରତେ। ତାର ଚରଣ ରେଣୁ ଗନ୍ଧ ଆଘ୍ରାଣ କରି ନାସା ରନ୍ଧ୍ର। କେ ତା ପାଶୋରି ପାରେ ଚିତ୍ତେ ସ୍ଫୁରିତ ଭ୍ରୂବିଳାସ ମାତ୍ରେ। ଭୂମିର ଭାର ନାଶ ଅର୍ଥେ ତାହାର ଜନ୍ମ ଏ ଜଗତେ। ତୁମ୍ଭେ ତ ଦେଖିଅଛ ଡୋଳେ ଧର୍ମନନ୍ଦନ ଯଜ୍ଞ କାଳେ। ଯାହାକୁ ଶିଶୁପାଳ ନିନ୍ଦି ତକ୍ଷଣେ ତାର ଦେହେ ଭେଦି। ଲୁଚିଲା ଅଭୟ ଚରଣେ ହରିଲା ଅଜରା ମରଣେ। ଯେ ଗତି ଯୋଗୀ ଜନେ ଚିନ୍ତି ଜନ୍ମ ମରଣୁ ନିସ୍ତରନ୍ତି। ତାର ବିଯୋଗ କେବା ସହେ ଯେବା ଜଗତେ ଦେହ ବହେ। ଦେଖ ଭାରତ ଯୁଦ୍ଧେ ଯେତେ ରଥୀ ପଦାତି ଅପ୍ରମିତେ। ଭୂଲୋକେ ଯେତେ ବୀର ଥିଲେ ମରଣେ ତା ମୁଖ ଦେଖିଲେ। ଅର୍ଜୁନ ବାଣେ କ୍ଷୀଣ ହୋଇ ପଶିଲେ ତାର ଦେହେ ଯାଇ। ତ୍ରୈଲୋକ୍ୟନାଥ ସେ ଅନନ୍ତ ସ୍ୱଭାବେ କମଳାର କାନ୍ତ। ତ୍ରିଦଶ ଦେବେ ତା ଚରଣେ ସେବା କରନ୍ତି ଅନୁକ୍ଷଣେ। ଯାର ସମାନ ବା ଅଧିକ ନାହିଁ ଏ ଚତୁର୍ଦ୍ଦଶ ଲୋକ। ସେ ପୁଣ ସ୍ଥାପି ରାଜପଦେ ପୂଜିଲା ଉଗ୍ରସେନ ପାଦେ। ଭୃତ୍ୟର ଭୃତ୍ୟ ଅଟେ ଯେହୁ ତାହାକୁ ଆଜ୍ଞା ମାଗେ ସେହୁ। ଏ ଏକା ଦେଖି ହେ ବିଦୁର ଅତି ଦୁଃଖିତ ଚିତ୍ତ ମୋର। ଦେଖ ଦେଖ ପୂତନା ଧାତ୍ରୀ ରୂପେ ସ୍ତନ ନିବେଶି ତାର ମୁଖେ। କ୍ଷୀର ଗରଳ ସଙ୍ଗେ ଦେଇ ପଶିଲା ତାର ଦେହେ ଯାଇ। ଯଶୋଦା ଗତି ସେହି ପାର ସେହି ପାଇ ଯେ ଗତି କେହି ନ ଲଭଇ। ସେ ଦୟାନିଧିର ଚରଣ ବିନା ବା କେ ଆନ ଶରଣ। ଯେତେ ଅସୁର ଏ ଜଗତେ ନସିଲେ ଗୋବିନ୍ଦର ହସ୍ତେ। ଗରୁଡ଼ କନ୍ଧେ ତାକୁ ଚାହିଁ ପଶିଲେ ତାର ଦେହେ ଯାଇ। ସେ ଭାଗବତ ମଧ୍ୟ ସାର କି ଅବା ଦେବା ପଟାନ୍ତର। କଂସ ରାଜାର ବନ୍ଦୀ ଘରେ ଜନ୍ମିଲା ଦେବକୀ ଉଦରେ। ବ୍ରହ୍ମାର ବୋଲେ ହୃଷୀକେଶ ଚିନ୍ତି ଧରଣୀ ଭାର ନାଶ। ହେ ବସୁଦେବ କଂସ ଡରେ ନେଇ ଥୋଇଲା ନନ୍ଦ ଘରେ। ଗୁପତେ ସଙ୍ଗେ ହଳଧର ବଞ୍ଚିଲେ 11 ବତ୍ସର। ଗୋପ ବାଳକ ସଙ୍ଗେ ଯାଇ ବନେ ଚରାନ୍ତି ନିତ୍ୟ ଗାଈ। ବେଣୁ ଶବଦ ଶିଙ୍ଗାନାଦେ ବନେ ବୁଲନ୍ତି ଅପ୍ରମାଦେ। ଯମୁନା କୂଳେ ଥାଇ ନିତ୍ୟ ଭୃଙ୍ଗ କୋକିଳ ସ୍ୱନ ଗୀତେ। ବରଜବାସୀଙ୍କ ଲୋଚନେ କୁମାର ଲୀଳା ଅନୁଦିନେ। ରୋଦନ ହସନ ଖେଳନେ ନିରତେ ବସେ ତାଙ୍କ ମନେ। ବାଳ ସିଂହର ପ୍ରାୟ ଚାହେଁ ଯେ କାଳେ ଯେ ଲୀଳା ଦେଖାଏ। ଦିନକୁ ଦିନ ଶୋଭାବନ୍ତ ବନେ ବୁଲଇ ନନ୍ଦ ସୁତ। ଗୋତନ ଘେନି ଗୋପ ସଙ୍ଗେ ବେଣୁ ବଜାଇ ନାନା ରଙ୍ଗେ। କଂସର ଆଜ୍ଞାରେ ଅସୁରେ ଯେତେ ମିଳିଲେ ଗୋପପୁରେ। ପୂତନା ଆଦି ମାୟା ରୂପୀ ମିଳିଲେ ବନଗିରି ବ୍ୟାପୀ। ତାହାକୁ କରି ବାଳ ଖେଳା ସବୁ ମାଇଲା ନନ୍ଦ ବଳା। ଯମୁନା ବିଷ ଜଳ ଖାଇ ମରି ଯେ ଥିଲେ ଗୋପ ଗାଈ। ତାଙ୍କୁ ଜିଆଇ ନନ୍ଦ ବାଳ ଅମୃତ କଲା ବିଷ ଜଳ।
କାଳିୟ ଶିରେ ନୃତ୍ୟ କରି ତାର ଗରଭ ହେଳେ ହରି। ଇନ୍ଦ୍ର ଉତ୍ସବ ଭଙ୍ଗ କରି ଗୋପରେ ପୂଜାଇଲେ ଗିରି। ଯଜ୍ଞ ବିଭଙ୍ଗେ କୋପ କରି ଇନ୍ଦ୍ର ବରସେ ଘୋର ବାରି। ଗୋରୁ ଗୋପାଳଙ୍କ ବିକଳ ତକ୍ଷଣେ ଦେଖି ନନ୍ଦ ବାଳ। ଛତ୍ର ଆକାରେ ଗିରିଧରି ରଖିଲେ ଗୋପପୁର ଶିରୀ। ଶରଦ ନିଶି ଚନ୍ଦ୍ର ଚାହିଁ କାନନେ ବେଣୁ ବାଦ୍ୟ ବାଇ। ଗୋପୀ ମଣ୍ଡଳ ଗୋପୀ ମେଳେ ରାସ ଉତ୍ସବ କୁତୂହଳେ। 16 ସହସ୍ର ଗୋପ ନାରୀ ରମିଲେ ତୁଲ୍ୟ ରୂପ ଧରି। ତାର ମହିମା କେ କହିବ ଯାହା ନ ଜାଣେ ବ୍ରହ୍ମା ଶିବ। ସେ ହରି ଚରଣ କମଳେ ସୁଜନେ ଚିତ୍ତ ଧ୍ୟାନ ବଳେ। ବିଦୁର ଉଦ୍ଧବ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଏଣେ ଗୋବିନ୍ଦ ପାଦେ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁରୋଦ୍ଧବ ସଂବାଦେ ଦ୍ୱିତୀୟୋऽଧ୍ୟାୟଃ। ଜୟ ଶ୍ରୀ ମାଧବ। ଆଜି ଆମେ ତୃତୀୟ ସ୍କନ୍ଦର ତୃତୀୟ ଅଧ୍ୟାୟ ପାଠ କଲୁ। କାଲି ଆମେ ତୃତୀୟ ସ୍କନ୍ଦର ଚତୁର୍ଥ ଅଧ୍ୟାୟ ପାଠ କରିବୁ। ନା ନା, ତୃତୀୟ ସ୍କନ୍ଦର, ନା ନା, ଭାଇ ଓ ଭଉଣୀମାନେ, ଭୁଲଟି କହିଲି, କ୍ଷମା କର। ଆଜି ଆମେ ତୃତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟ ପାଠ କଲୁ। କାଲି ଆମେ ତୃତୀୟ ସ୍କନ୍ଦର ତୃତୀୟ ଅଧ୍ୟାୟ ପାଠ କରିବୁ। ଜୟ ଶ୍ରୀ ମାଧବ। ଗୋଟେ ଛୋଟ ଭୁଲ ହେଲା, କ୍ଷମା କର। କାଲି ତୃତୀୟ ଅଧ୍ୟାୟ ପାଠ କରିବୁ। ତୃତୀୟ ସ୍କନ୍ଦର ତୃତୀୟ ଅଧ୍ୟାୟ କାଲି ପାଠ କରିବା। ଆଜି ତୃତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟ ପାଠ କଲୁ। ଜୟ ଶ୍ରୀ ମାଧବ। ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ। ସତ୍ସଙ୍ଗ ବିରାମ ଦେବା। ଜୟ ଶ୍ରୀ ମାଧବ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ନମୋ ବ୍ରହ୍ମାଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟ ମାଧବ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟ ମାଧବଙ୍କର ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ ଶ୍ରୀ ସତ୍ୟ ମାଧବଙ୍କର ଜୟ। ଜୟ ମା ମହାଲକ୍ଷ୍ମୀଙ୍କର ଜୟ। ଜୟ ମା ମହାଲକ୍ଷ୍ମୀଙ୍କର ଜୟ। ଜୟ ମା ମହାଲକ୍ଷ୍ମୀଙ୍କ ଜୟ। ମାତା ବୈଷ୍ଣୋ ଦେବୀଙ୍କ ଜୟ। ମାତା ବୈଷ୍ଣୋ ଦେବୀଙ୍କ ଜୟ। ମାତା ବୈଷ୍ଣୋ ଦେବୀଙ୍କ ଜୟ। ସର୍ବଦେବାଦେବୀଙ୍କ ଜୟ। ସର୍ବଦେବାଦେବୀଙ୍କ ଜୟ। ସର୍ବଦେବାଦେବୀଙ୍କ ଜୟ। ସୁଧର୍ମା ମହାସଂଘ କି ଜୟ। ସୁଧର୍ମା ମହାସଂଘ କି ଜୟ। ସୁଧର୍ମା ମହାସଂଘ, ସତ୍ୟ ସନାତନ ଧର୍ମ କି ଜୟ। ସତ୍ୟ ସନାତନ ଧର୍ମ କି ଜୟ। ସତ୍ୟ ସନାତନ ଧର୍ମ କି ଜୟ। ହେ ମହାପ୍ରଭୁ, ଶୀଘ୍ର ଭକ୍ତ ଏବଂ ଭଗବାନଙ୍କର ମିଳନ ହଉ, ବୋଲନ୍ତି ପର ହରି ହରି। ହେ ମହାପ୍ରଭୁ, ଶୀଘ୍ର ଭକ୍ତମାନେ ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ କରନ୍ତୁ, ବୋଲନ୍ତି ପର ହରି ହରି। ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ, ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହଉ, ବୋଲନ୍ତି ପର ହରି ହରି। ହେ ମହାପ୍ରଭୁ, ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ସ୍ଥାପନ କରନ୍ତୁ, ବୋଲନ୍ତି ପର ହରି ହରି। ହେ ମହାପ୍ରଭୁ, ଭକ୍ତ ଭଗବାନଙ୍କର ମିଳନ ହଉ, ବୋଲନ୍ତି ପର ହରି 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 ହରି। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଆଜି ସତ୍ସଙ୍ଗ ବିରାମ ଦେଲୁ, ସରିଲାଣି। କାଲି ଆମେ ଠିକ୍ ସନ୍ଧ୍ୟା ସମୟରେ ଆମ ତ୍ରିସନ୍ଧ୍ୟା କରିବା।
5:35 କି 6:30 ପାଖାପାଖି ଭିତରେ କରିବା। ଜୟ ଶ୍ରୀ ମାଧବ। କି 6ଟା ଭିତରେ। ଜୟ ଶ୍ରୀ ମାଧବ। ଆଜି ପାଇଁ ଆମେ ରହିଲୁ। ଜୟ ଶ୍ରୀ ମାଧବ।